ରାଜଧାନୀରେ ହେବ ପାଇକ ମେଳି। ପାଇକ ବିଦ୍ରୋହୀଙ୍କୁ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ମାନ୍ୟତା ଦାବିରେ 27 ତାରିଖରେ ବିଶାଳ ପାଇକ ସମାବେଶ। ସମାନ ଦାବିରେ ପୁଣି ବିରୋଧ ହେବ ବୋଲି ସାମ୍ବାଦିକ ସମ୍ମିଳନ କରି ସୂଚନା ଦେଇଛନ୍ତି ମହାସଂଘ। ଛାତ୍ର ବିଜେଡି ପକ୍ଷରୁ ବିଶାଳ ରକ୍ତଦାନ ଶିବିର। ଭୁବନେଶ୍ୱର ଯୁବ ବିଜେଡି କାର୍ଯ୍ୟାଳୟରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଶିବିରରେ ଶତାଧିକ ଯୁବକ ଓ ଛାତ୍ର ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ବିଜେଡି ମୁଖ୍ୟାଳୟ ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା, ସାଧାରଣ ସମ୍ପାଦକ ପ୍ରଣବ ବଳବନ୍ତରାୟ ଓ ଛାତ୍ର ବିଜେଡି ସଭାପତି ଦେବୀ ରଞ୍ଜନ ତ୍ରିପାଠୀ ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଛନ୍ତି। ଏନ୍ଟିପିସି ପାୱାର ଷ୍ଟେସନରେ ସମସ୍ୟା ଫଳରେ ବିଦ୍ୟୁତ୍ ଉତ୍ପାଦନରେ ବାଧାପ୍ରାପ୍ତ। ସୁନ୍ଦରଗଡ଼ ଦଲ୍ଲିପାଲି ଏନ୍ଟିପିସିରେ 800 ମେଗାୱାଟ୍ ୟୁନିଟ୍ରେ ଗତକାଲିଠାରୁ ବିଦ୍ୟୁତ୍ ଉତ୍ପାଦନ ବନ୍ଦ ରହିଛି। ଫଳରେ ରାଜ୍ୟରେ ବିଦ୍ୟୁତ୍ ଯୋଗାଣରେ ସମସ୍ୟା ଦେଖାଯାଇଛି। ଖୁବ୍ ଶୀଘ୍ର ମରାମତି କାମ କାର୍ଯ୍ୟ ଶେଷ କରିବା ପାଇଁ ଉଦ୍ୟମ ଜାରି ରହିଛି। ଚୀନକୁ ଭାରତର ଶକ୍ତ ଧକ୍କା। ଚୀନରୁ ଆଉ ଭାରତ ଆସିପାରିବେ ନାହିଁ ପର୍ଯ୍ୟଟକ। ଟୁରିଷ୍ଟ ଭିଜାକୁ ରଦ୍ଦ କରିଛନ୍ତି ଭାରତ ସରକାର। ବ୍ୟବସାୟ ଏବଂ କୂଟନୀତି କ୍ଷେତ୍ରରେ ଭିଜା ଜାରି ରହିବ। ଭାରତ ସମ୍ପର୍କିତ ଅପଡେଟ୍ International Air Transport Association April 19 ତାରିଖରେ ଜାରି କରିଛି। ନାଇଜେରିଆ ତେଲ ରିଫାଇନାରୀରେ ଘଟିଛି ବଡ଼ ଧରଣର ବିସ୍ଫୋରଣ। ଏହି ବିସ୍ଫୋରଣରେ ଶତାଧିକ କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ସଂଖ୍ୟକ କର୍ମଚାରୀ ଆହତ ହୋଇଥିବା ମିଳୁଛି ସୂଚନା।